ଆଜ୍ଞା ହଁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟରୁ ମଧ୍ୟ ଆହା ପଦେ ନିଶ୍ଚିତ ବାହାରିବ। ରାସ୍ତା ଓ ବିଜୁଳି ନାହିଁ ବୋଲି ଚାଙ୍ଗୁ ବାଜା ବଜେଇ ନାଚି ନାଚି ଜୁଆଙ୍ଗଙ୍କ ଅଭିନବ ପ୍ରତିବାଦ। ଯେତେ କାନ୍ଦିଲେ, କହିଲେ, କେହି ଶୁଣିଲେ ନାହିଁ। ଶେଷରେ ଚାଙ୍ଗୁ ବାଜା ବଜେଇ ନାଚି ନାଚି ଜୁଆଙ୍ଗ କରିଲେ ପ୍ରତିବାଦ। କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ 80 କିଲୋମିଟର ଦୂରରୁ ବିରଳ ଜନଜାତି ଜୁଆଙ୍ଗମାନେ ଧାଇଁ ଆସିଥିଲେ ନିଜ ଗାଁକୁ ରାସ୍ତା ଓ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ଲାଗି ଦରଖାସ୍ତ ଧରି। କେନ୍ଦୁଝର ଜିଲ୍ଲାର ମୂଳ ଅଧିବାସୀ ହେଲେ ବିରଳ ଜନଜାତି ଜୁଆଙ୍ଗ ଲୋକେ। ତେବେ ଆଜି ବି ଅବହେଳିତ ହୋଇ ଅଛନ୍ତି। ଏହି ଜୁଆଙ୍ଗଙ୍କ ଅଞ୍ଜର ଆଜି ବି ଅଛି ନାଳ କଡ଼େ ଝାଡ଼ି ବୁଦା ବୁଦାକ ଜଙ୍ଗଲ। ସେପରି ଏମାନେ କେନ୍ଦୁଝର ସହରର ଜିଲ୍ଲାକୁ ଆମ କେଉଁଝର କୁହନ୍ତି, ଯାହା ବୋଧହୁଏ ହୋଇଛି କେନ୍ଦୁଝର। 2011 ଜନଗଣନା ଅନୁଯାୟୀ ଏମାନଙ୍କ ସଂଖ୍ୟା 50,000 ଭିତରେ ହେବ। ଏକ ସ୍ୱତନ୍ତ୍ର ଆଷ୍ଟ୍ରୋ ଏସିଆଟିକ୍ ଜୁଆଙ୍ଗ ଭାଷା ଏମାନେ କୁହନ୍ତି। କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଏହି ଲୋକେ ରହୁଛନ୍ତି। କିଛି ଦିନ ତଳେ ଜନ୍ତାରୀ ଗ୍ରାମରେ ଜୁଆଙ୍ଗ ମଡ଼କ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଗୋଡ଼ିନର୍ଦା ଗ୍ରାମର ଏହି ଜୁଆଙ୍ଗମାନେ ମହିଳା ପୁରୁଷ ମିଶି ଆସି କେନ୍ଦୁଝର ଜିଲ୍ଲାପାଳଙ୍କୁ ନିଜ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ଗାଁରେ 500 ପାଖାପାଖି ଲୋକ ରହୁଥିବା ବେଳେ ଏମାନେ ସାମାନ୍ୟତମ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ। ସ୍ୱାଧୀନତାର ବହୁ ବର୍ଷ ପରେ ବି ଏମାନେ ପାଇପାରୁନାହାନ୍ତି ମୌଳିକ ସୁବିଧା। ଆଜି ଯାଏ ବିଜୁଳି କି ରାସ୍ତା ଖଣ୍ଡି ବି ନାହିଁ। ବଡ଼ କଷ୍ଟରେ ଲୋକେ ଚଳୁଛନ୍ତି। ଆମ୍ବୁଲାନ୍ସ ସେବା ପହଞ୍ଚି ରୋଗୀଙ୍କୁ ଖଟିଆ ସେବା ମିଳେ। ରାତିରେ ନିଆଁ ଜଳି ରହୁଛନ୍ତି। ରାସ୍ତା ନଥିବାରୁ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଲି ଚାଲି ଚାଉଳ ଆଣିବା ଖୁବ୍ କଷ୍ଟକର ହେଉଛି। ବିଦ୍ୟୁତ ସଂଯୋଗ ତଥା ଅନ୍ୟ ସୁବିଧା ଲାଗି ତେଲକୋଇ ବ୍ଲକ ଅଫିସରେ ବାରମ୍ବାର ଦାବି କରିବା ପରେ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଚାଙ୍ଗୁ ବାଜା ବଜେଇ ନାଚି ନାଚି ନିଜ ପାଦକୁ କଷ୍ଟ ଦେଇ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଦୁଇଟି ଦରଖାସ୍ତ ଦେଲାବେଳେ ଖୋଦ୍ ଜିଲ୍ଲାପାଳ କହିଲେ, ଏତେ ଅସୁବିଧା ପ୍ରଥମ ଥର ଲାଗି ଶୁଣିଲେ। ତେଣୁ ଏଥିରୁ ସ୍ପଷ୍ଟ କିପରି ତଳିଆ ଅଧିକାରୀମାନେ ବିରଳ ଜନଜାତି ଜୁଆଙ୍ଗଙ୍କୁ ଅବହେଳା କରି ଆସୁଛନ୍ତି। ଶୁଣିଲେ ତ ଆଖିରେ ଲୁହ ରହୁନି। ଅଭିଯୋଗ କଲେ ଲୋକଙ୍କ ଲାଗି ନିଯୁକ୍ତି ଅଧିକାରୀମାନେ ଉତ୍ତର ଦେଉନାହାନ୍ତି। ଖାଲି କଥାରେ ଭାଷଣ, କାଗଜ କଲମରେ ଆଦିବାସୀ ଜୁଆଙ୍ଗଙ୍କ ଉନ୍ନତି ଚାଲିଛି। ନିର୍ବାଚନ ବେଳେ ଫମ୍ପା ପ୍ରତିଶ୍ରୁତି ମିଳେ, କିନ୍ତୁ ଲୋକେ ଅଭିଯୋଗ କରନ୍ତି ତାଙ୍କୁ କିଛି ମିଳେନି। ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ନିଜ ଅଧିକାରୀଙ୍କୁ ଜୁଆଙ୍ଗଙ୍କ କଥା ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ସହ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସତରେ କିଛି ହେଉଛି କି ନା। ଏପଟେ ଜୁଆଙ୍ଗ ସମାଜସେବୀ ଶ୍ରୀ ରମାକାନ୍ତ ଜୁଆଙ୍ଗ ନିଜ ମାତୃଭାଷା ଜୁଆଙ୍ଗ ଭାଷାରେ କହିଛନ୍ତି କି ଏଥର ଦାବି ପୂରଣ ନହେଲେ ସବୁ ଜୁଆଙ୍ଗ ପିଢ଼ିରେ ଲୋକଙ୍କୁ ଏକଜୁଟ କରି ଆଣି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ଦେଖିବାକୁ ବାକି ରହିଲା 6 ବର୍ଷ ରେକର୍ଡ ସମୟରେ ଜିଲ୍ଲାପାଳ ରହିବା ପରେ ଶ୍ରୀ ଆଶିଷ ଠାକରେ କିପରି ଏହି ସମସ୍ୟା ସମାଧାନ କରୁଛନ୍ତି।
ଜୁଆଙ୍ଗ ସାହିରେ ଯେଉଁ ଆମର ସାର୍ ଗୁରୁନଦା ଗ୍ରାମ ଜୁଆଙ୍ଗ ସାହିରେ ଯେଉଁ ସେଠି ଆମର ସାର୍ ରାସ୍ତାର ଅସୁବିଧା ସମ୍ପୂର୍ଣ୍ଣ ଆଜ୍ଞା, ପୁରା ଶୋଚନୀୟ ରାସ୍ତାର ଅସୁବିଧା। ସେଠି ଗୋଟେ ଶଗଡ଼ ଦାଣ୍ଡି ପରିକା ସେଠି ଯାତାୟାତ କରୁଛନ୍ତି। ସେଠୁ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି 12 13 12 କିଲୋମିଟର ପାଖାପାଖି ଆଜ୍ଞା। ସେଠୁ ସେମାନେ ବହୁତ କଷ୍ଟରେ BDS ଚାଉଳ ଯେଉଁ ନେଉଛନ୍ତି ଆଜ୍ଞା। ତ ସେଠିକାର ଯଦି ଗୋଟେ ସରକାର ଯୋଜନାର ଯେଉଁ 108 ହଉ 102 ଯେଉଁ ଯୋଜନା ଅଛି ଆଜ୍ଞା, ସେଠିକି ଅପହଞ୍ଚ ଆଜ୍ଞା। ସେଠିକାର ଯେକୌଣସି ମା ଗର୍ଭବତୀ ମହିଳା ହଉ କି ଯନ୍ତ୍ରଣା ପାଉଥିଲେ, ତାକୁ ଖଟିଆରେ ବୋହିକିରି ଆଣୁଛନ୍ତି ଆଜ୍ଞା ପଙ୍ଗା। ତ ସେ ଯେକୌଣସି ରୋଗରେ ପୀଡ଼ିତ ଥିଲେ ବି ତାଙ୍କୁ ସବୁ ଖଟିଆର ବ୍ୟବସ୍ଥା ହେଉଛି। ଦୁଇଟା ଆଜ୍ଞା। ତ ଇଲେକ୍ଟ୍ରିକ୍ ଯେଉଁ ସୁବିଧା ଅଛି, ଯେଉଁ ଆମର ସରକାରର ନିୟମ ଜୁଆଙ୍କ ପ୍ରତି ଆଜ୍ଞା, କିନ୍ତୁ ତା ବି ଆମେ ବଞ୍ଚିତ ଆଜ୍ଞା। ସେଠି ଲାଇନ୍ ବି ଯାଉନାହିଁ ଆଜ୍ଞା, ଇଲେକ୍ଟ୍ରିକ୍ ଟୋଟାଲ୍ ନାହିଁ ଆଜ୍ଞା। ତେଣୁ ସେଠି ସାପ କଣ୍ଟିଆରେ ଆଉ ବଣଜନ୍ତୁ ସବୁ ଶିକାରରେ ହେଉଛନ୍ତି। ଲାଷ୍ଟ ସେମାନେ ଆମର ଜୁଆଙ୍ଗ ସମ୍ପ୍ରଦାୟ ହିସାବରେ ଆଜ୍ଞା ନୂଆ ଧୁନି କରିକି ଏମିତି ବସବାସ କରୁଛନ୍ତି। ଆଉ ତାଙ୍କର ସେଠି ଦୀର୍ଘ ଆଜିକୁ ହେଇଗଲାଣି ଆଜ୍ଞା, ଜାଣିବାର 40-50 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା ସେଠି ବସବାସ କରୁଥିବା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ।
କେତେ ବର୍ଷ ହେଲାଣି ଏମିତି?
ଏମିତି ସେମାନେ ଭୋଗିବାର ଆଜ୍ଞା ହେଇଗଲାଣି ସାର୍ ଦୀର୍ଘ। ଆଗରୁ କିଛି ବ୍ୟବସ୍ଥା ନାହିଁ ଆଜ୍ଞା, ସରକାରର ପୁରା କିଛି ସୁବିଧା।
ଆପଣଙ୍କ ପରିଚୟଟା କ'ଣ କହିଲେ?
ଆଜ୍ଞା ନାଁ ଏଠି ରମାକାନ୍ତ ଜୁଆଙ୍ଗ, ତେଲକୁଇ ଚାରିଗଡ଼ ପୀଢ଼ ଜୁଆଙ୍ଗ ସମାଜ ଅର୍ଗାନାଇଜେସନ୍ କିପକେ। ଆନିଆ ଜୁଆଙ୍ଗ ଜାତି କେମିତି ଏକତା ରମନା କି ଆଉ ନିଆ ଜୁଆଙ୍ଗ ଜାତି କେମିତି ସରକାରୀ ଯୋଜନା ସରକାରୀ କଳ କମକି, ସେଇଥିପାଇଁ ମଧ୍ୟ ଦାୟିତ୍ୱ ଗଛରେ ମିଶିଂ ଯେଉଁ ନେରେଞ୍ଚରେ ଚାରିଗଡ଼ ପୀଡ଼ତା ଜୁଆଙ୍ଗ ସମାଜ ଥ୍ରୋରୁ ଯେଉଁ ନେଡ଼େଞ୍ଚରେ ତେଲକୁଇ ବ୍ଲକ ତାଳପଦା ପଞ୍ଚାୟତ ଗୋଡ଼ନଦା ଜୁଆଙ୍ଗ ସାହିରା ନେଡ଼େଞ୍ଚରେ ଯେଉଁ ଜୁଆଙ୍ଗ ଭାଇରେ କି ଯେଉଁ ନିଆ ରାସ୍ତାଘାଟ।
ଯୋ ରାସ୍ତାଘାଟ ଟୋଟାଲ ଆଦୁ ଦେନା ଆଉ ଇଏ ଇଲେକ୍ଟ୍ରିକ୍ ଜେନା ଏରା ନିଆ ଜ୍ୱର ବାଦେକା କି ମୁଣ୍ଡ ଗର୍ଭବତୀ ଜାଣ୍ଡାଏ କି ମାନି ୟାଙ୍କିଜ ଆର କି ଗାଡ଼ି ଆଡ଼େଣ୍ଡେ ସରକାର ଯେଉଁ ଆସିକେ 102 ଗାଡ଼ି ଆମକେ 108 ଆମକେ ଏରେ ଗାଡ଼ି ମୂଳ ଆଡ଼ିଣ୍ଡେ ଡେଙ୍ଗର ଆର ରହରେ ପଙ୍ଗା ଆତେ ରହରେ ନିତା ନି ଅଟୋ ଆତେ ମାନେ ଆଉ ମାନେ ଗାଣ୍ଡୁଆତେ ବାର ନିକିବଜ ନେଗକେ। ତେଣୁକରି ଆଉ ନିଆ ଗୁଡ଼ି ସରକାର ଯଦି ଅଙ୍ତାନା ନିଆ ଦୁଃଖ ଗୁଆରି ସେଇଟା ନି ମିଶି ନେଡ଼େଚରେ କଲେକ୍ଟର ଆଶ୍ରବ ଆଉ ଜଣାଇତେ କଲେକ୍ଟର ବାବୁ କାମ ଆଉ ଆପେଆ ବୁଝି କାମ। ତେଣୁକରି ୱିଣ୍ଡୋ କାମକେ ବୁଝି ଆମକେ ଆବୁ ବୁଝିବ ତ ଭଲ କଥା। ଆବୁ ଯଦି ନେଇ ଆଗାମୀ ଦିନରେ ଆଉ ଆଗିଲା ନେଇ ସମନ୍ଦାଣ ଜୁଆଙ୍ଗ ଭାଇକି ଯେଉଁ ତେଲୁକି ବ୍ଲକର 18 ଗୋଟା ପଞ୍ଚାୟତରେ ଯେଉଁ ନାସିକେ ସମନ୍ଦାଣ ଜୁଆଙ୍ଗ ଭାଇର କି ରୁଣ୍ଡ ନିନାଞ୍ଜ କଲେକ୍ଟର ଅଫିସ ନେଇ ଅନଶନ ନିକିବ ନଡ଼କନା। ତେଣୁକରି ନିଆ ଦୁଃଖ ତ ବହୁତ କହିଲେ ଆଚଳେ ସରକେନା, କିନ୍ତୁ ସରକାର ଆମକେ ଜୁଆଙ୍କା ପାଇଁ କୁମ୍ଭୀର କାନ୍ଦଣା ଯେକେ ଦେଖିଲାକୁ ଆର କିଛି ନିଆ ପାଇଁ ଆବୁଝିକେ କିଛି ନିଆ ସହଯୋଗ ଆକିବକେ କିଛି ସାହାଯ୍ୟ ଆକିବକେ ନି ଦୁଃଖରେ ଦୟାନ ନାସିକେ ଯେମିତି ଜୁଆଙ୍କ ନେପଡ଼ ନଳସରେ ସେମିତି ଜୁଆଙ୍କ ଡେଗା ନାସିକେ ନିଆ ତା ଭିତରେ ମୁଣ୍ଡ ଜୁଆଙ୍ଗ ଅଫିସ ବୋଲି ଗାମକିକି ଗୁନାସିକା ନିତରେ ଗୁନାସିକା ବିରି ଜୁଆଙ୍ଗ ଅଫିସ କଙ୍କଙ୍ଗନା ଏରା ବିରି ଜେଡ଼ିଓ ରକ ବିରି ଗାମକିକି ନି କଙ୍କଙ୍ଗନା ନିଆ ଯଦି ଜୁଆଙ୍ଗ ଅଫିସ ଆସିକେ ତାନେ ନିଆ କାହିଁକି ନିଜେ ସାହାଯ୍ୟ ଆମେଳରେ ଏଇଆ କଥା।
ମୁଁ ତ
ଆଜି ଆମର ମଣ୍ଡେ ଗ୍ରିଭେନ୍ସରେ ତେଲକୋଇରୁ କିଛି ଭାଇ ଭଉଣୀ ଆସିଛନ୍ତି, ତାଙ୍କ ରାସ୍ତା ପାଇଁ ଗୋଟେ ଗ୍ରିଭେନ୍ସ ହେଇଛନ୍ତି। RD କୁ କୁହାହେଇଛି, ତାକୁ ଯାଇକି ଇମିଡ଼ିଏଟଲି ରାସ୍ତା ଆସେସମେଣ୍ଟ କରିବେ। ଆମ ମଝିରେ ପାଖାପାଖି 47 ରାସ୍ତା ଆମେ ସାଙ୍କସନ୍ କରାଇଥିଲୁ, ଯେଉଁ ବିଭିନ୍ନ ଅପହଞ୍ଚ ଅଞ୍ଚଳ ଥିଲୁ, ଯେଉଁ ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ତା ପାଇଁ ରାସ୍ତା ସାଙ୍କସନ୍ ହେଇଥିଲା। ତାକୁ ବି ଆମେ ଆ ଭିତରେ ଚେକ୍ କରିଦେବୁ और ଆଜ୍ ପର୍ जो ବି ରିପୋର୍ଟ ଆସିବ RD ଅନୁସାରେ ତାକୁ ଆମେ ଟେକଅପ୍ କରିବୁ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।